କରୁଛୁ କଣ ପାଇଁକା?
ମମି, କଣ କରୁଛୁ? ଶାଗ ଭାଜୁଛୁ? ଶାଗ।
ଶାଗ ବନଉଛି ଭଜା। ଏଇଟା ଦ୍ୱିପହର ପାଇଁ।
କଣ ଖାଇବାକୁ କରୁଛୁ କି?
ଆଜି ତ ସୋମବାର, ଭାତ, ଡାଲମା ଆଉ ଶାଗ ଭଜା, ଆମ୍ବ, ପାଚିଲା ଆମ୍ବ, ଏଇସବୁ ଟିକେ ଖିଆ ହବ ନା ତ ପଖାଳ ପାଇଁ ଭଜା ହେଇଯାଇଛି। ଡାଲି ଖାଇକି ପଳେଇଲାଣି। ଆଉ ମୁଁ ପାଖକୁ କଣ ନେଇଛୁ? କ୍ୟାମେରା ଭଲ ଆସୁଛି ଭିତରେ।
ବହୁତ ଭଲ ଆସୁଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୋର ଏଠି ଡାଲମା ବସିଛି। ମୁଁ ତ ସେପଟେ ଶାଗ ଦଉଥିଲି, ଭାତ ରୋଷେଇ ସରିଯାଇଛି। ଯେହେତୁ ଟିକେ ସକାଳୁ ସକାଳୁ ବ୍ଲଗ୍ ବନେଇ ପାରିଲିନି, ଆଉ ଜାଣିଥିବେ ତ ସକାଳ ଟାଇମ୍ଟା କେତେ କାମ, ରୋଷେଇ କ'ଣ ଗୋଟେ ବନେଇଲେ ଘରେ ଖାଇକି ସମସ୍ତେ ଯିବେ, ତ ସେଇ କାମରେ ଲାଗି ପଡ଼ିଥିଲି। ତା ସହିତ ବି ଆମର ଗାଈ ଦୁଆଁ ହେଉଛି, ଆଉ ଗାଈ ଦୁଆଁକୁ ପଡ଼େ, ତ ଟାଇମ୍ ତ ଦରକାର ନା ନାହିଁ ତ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହୁଏନି। ଆଉ ସକାଳୁ ସକାଳୁ ସାଙ୍ଗମାନେ କ'ଣ କରିଥିଲି, ପୋଟଳ ଆଳୁ ଭାଜିଥିଲି, ଲିସିନ ଦାଦି ଖାଇକି ପଳେଇଲେ। ଆଉ ଏବେ ଡାଲମା ବସିଛି, ଡାଲମା ପରେ ଶାଗ ଭଜା ହେବ। ଶାଗ ତ ସେଠି ବସିକି ଧୁଉଥିଲି, ଏଠି ସଫା କରିକି ରଖିଛି। ଆଉ ରାଜା ମୋର ସେଠି ବସିଛି, ଆଉ ରାଜା ସହିତ ଲିସିନ ବି ସେଠି ବସିଛି, ରାଗିଛି। ଆଉ ରାଗି କେମିତି ଅନେଇଛି ମୋତେ, ଖାଇଦେବ। ହଉ, ତାର ବସିଥାଉ, ମୁଁ ରୋଷେଇ ସରିଲେ ପଖାଳ ଦୁଇଟା ଖାଇବି, ପୁଣି ସେପଟକୁ ଯିବି। ସେପଟରେ ବି ବହୁତ କାମ ପଡ଼ିଛି ପେଣ୍ଡିଙ୍ଗ ହେଇକି। ସେପଟେ ଅଛି କ'ଣ ନା ସିଲେଇ କରିବାର ଅଛି ବ୍ଲାଉଜ୍ ହେରିକା, ଆଉ ଟିକେ ସିଲେଇ ସାଲେଇ କରିଦେବା। ଆଉ ବାକି କାମ ଯାହା ଯେମିତି ପଡ଼ିଛି, ବହୁତ କାମ ଅଛି। ଜାଳ କୁଟା ସବୁ ଗଦିଆ ହେଇଛି, ଖରା ଯେହେତୁ ଆଜି ମାରୁଛି, ଶୁଖିଆ ଶୁଖି ପାଇଁ ସବୁ ଆମ୍ବ ଫାମ୍ବ ସବୁ ଥୁଆ ହେଇଛି। ଆଉ କ'ଣ କରିବା, ମେଘ ତ ଏମିତି କାଳବୈଶାଖୀ ଆଉଛି, ନଷ୍ଟ ଭଷ୍ଟ କରିଦେଉଛି, ଯାଉଛି। ଆଉ ସାଙ୍ଗମାନେ, ମୁଁ ଆଜି ତ କରେଇରେ ଡାଲି ବସେଇଛି, ଯେହେତୁ ଟିକେ କ୍ଷୀର ଆମର ଅଧିକ ଗାଈ ଦେଉଛି, ଦୁଇଟା ହାଣ୍ଡି କଭର୍ କରିଦେଉଛି। ଏଇଟା କାଲିର କ୍ଷୀର, ଯେହେତୁ କାଲି ଟିକେ ଆଇଁଷ ହେଇଥିଲା, ଆମେ କେହି କ୍ଷୀର ପିଇନଥିଲୁ, ବଳକା କ୍ଷୀର ରହିଯାଇଥିଲା। ଛେନା ଫେନା ଛିଡ଼ି ହେବ, ଖାଇଦେବା। ହଁ, ଚାଲ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କରିବା ନେକ୍ସଟ ବ୍ଲଗ୍ରେ। ଆଉ ସାଙ୍ଗମାନେ, ସେପଟୁ ଖାଇ ପିଇକି ଆସିଲୁ ଭାରି ପଖାଳ। ପଖାଳ ଖାଇଲା ବେଳେ ଭିଡ଼ିଓ ସୁଟ୍ ହେଇପାରିଲାନି, ଯେହେତୁ ବହୁତ ଜୋରେ ଭୋକ କରୁଥିଲା। ଆଉ ଏଠି ଲିସିନ ଲିକୁନର ଚିତ୍ର ଅଙ୍କା ଅଙ୍କି କରୁଛନ୍ତି। ମୁଁ ଏପଟେ ଠିଆ ହେଇଛି, ଆସିକି ଟିକେ ଶୋଇବି, ତାପରେ ଯାଇ ଟିକେ ସିଲେଇ କରିବି। ଓ, କ'ଣ କହୁଥିଲୁ?
ମମି, ଡାଡି ଫୋନ କଲା ବେ। କେମିତିଆ?
କ'ଣ?
ହଉ।
କାଇଁ, କୋଉଠୁ ଫୋନ୍ କଲା?
Time start.
ଗରମରେ ବ୍ୟାଣ୍ଡ ବାଜିଯାଉଛି।
ସେଟା ବ୍ୟାଣ୍ଡ ନୁହଁ, ବେଣ୍ଡ ବାଜିଯାଉଛି।
ବ୍ୟାଣ୍ଡ ବାଜି ଯାଉଛି ମୋର। ଫାଇନାଲି ଜଳିଲା। ଚୁଲିରେ ରୋଷେଇ କରିବା କେତେ ଯେ କଷ୍ଟ ବୁଝିପାରିବେନି।
ଗ୍ୟାସ୍ ଲଗଉନୁ ଗୋଟେ ପଇସାରେ, ତୋ ପଇସାରେ, ତୋ ନାଁରେ ଲଗଉନୁ ଗୋଟେ ଗ୍ୟାସ୍। ତୋ ନାଁରେ ତ ଗ୍ୟାସ୍ ନାହିଁ, ଆଉ କଣ ତୁ କଣ ଲଗେଇବୁ?
ତ କହିଲେ ଆମର ଜାଳ କାଠ ଅଛି, ଗ୍ୟାସରେ କାଇଁ ରୋଷେଇ ହବ?
ଏକାଥରକେ ଗାଈ ବିକିଦେଲେ ତ ଗ୍ୟାସରେ ରୋଷେଇ ହବ ଆଉ।
ଗ୍ୟାସ୍ ଗାଈ ଥାଆନ୍ତୁ।
ଗାଈ ଆଇନା ଖୁଡୁ ବେଶୀ ଗଞ୍ଜ ହଉଛି କି ନାଇଁ କହିଲୁ? ସେ ଗୁହାଳ ଗୋବର।
କ୍ଷୀର ଦଉଛି ଆଉ ଗୋବର ଦଉଛି।
କ୍ଷୀର କଣ କ୍ଷୀର ସୋସାଇଟିରୁ ଆଣି ପରା ହଉନି?
ସବୁ ଜିନିଷ କିଣି ଖାଇଲେ ରୋଜଗାର କେତେ?
ରୋଜଗାର 100 1.5 ଲକ୍ଷ ଟଙ୍କା ହବ।
ବାପା କମେଇଥିଲା। ଯା ଯା, ଲଙ୍କାଟା ଆଣିବୁ ଫୋନଟା ଦେ।
ତୋ ବାପା ତ କମେଇଥିଲା ଆଉ।
ଲିସିନି, ବାହା ପିଆ କଥା ଟିକେ ଶୁଣ। ଜାଣିବୁ, ଯା, ଝାଳ ବୋହିଲାଣି। ଯାଉନୁ, ଶୁଖିଲା ଲଙ୍କା ଟିକେ ଆଣେ, ଆଉ ଡାଲମା ଟିକେ ଛୁଙ୍କ କରିଦେବା ଗଲା। ଆଉ ସେ ଛୋଟ ହାଣ୍ଡିରେ ଯେଉଁ କ୍ଷୀର ଅଛି ଆଣେ।